ଘାତକ ହେଲାଣି ଅଜଣା ମହାମାରୀ। ପିଲାଙ୍କଠାରୁ ବ୍ୟାପୁଛି ରହସ୍ୟମୟୀ ରୋଗ। ବନ୍ଦ ହେବ ସ୍କୁଲ କଲେଜ। କରୋନାର କରାଳ ରୂପ ଦେଖି ଛାନିଆ ହୋଇଥିଲା ସାରା ବିଶ୍ୱ। ଦୋହଲି ଯାଇଥିଲା ପ୍ରତ୍ୟେକ ଲୋକଙ୍କ ମେରୁଦଣ୍ଡ। ଏହି ଦୁଃଖ ମନରୁ ନ ଲିଭୁଣୁ ପୁଣି ଥରେ ଚୀନରେ ଆଉ ଏକ ନୂଆ ରୋଗ ଉଭା ହୋଇଛି। କୋଭିଡ ଭଳି ଚୀନରୁ ଆରମ୍ଭ ହୋଇଛି ଭୟଙ୍କର ମହାମାରୀ। ଫଳରେ ଏହି ରହସ୍ୟମୟ ରୋଗରେ ପୀଡ଼ିତ ହୋଇଛନ୍ତି ଚୀନର ଅନେକ ଛୁଆ। ଆଉ ଏଥିରେ ଆକ୍ରାନ୍ତ ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଅନେକ ପିଲା। ଏହା ଜଣାପଡ଼ିବା ପରେ ରିପୋର୍ଟ ମାଗିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶେଷ କରି ସ୍କୁଲକୁ ଯାଉଥିବା ଛୁଆଙ୍କଠାରେ ଏହି ରୋଗ ଦେଖିବାକୁ ମିଳିଛି। ଛୁଆଙ୍କଠାରେ ଦେଖାଯାଉଥିବା ରୋଗ ପ୍ରାୟତଃ ନିମୋନିଆ ସହ ସମାନ, କିନ୍ତୁ ଏଠାରେ ଛୁଆଙ୍କଠାରେ ଏଭଳି କିଛି ଲକ୍ଷଣ ପ୍ରକାଶ ପାଇଛି, ଯାହା ନିମୋନିଆ ଠାରୁ ଭିନ୍ନ। ଏହି ରୋଗରେ ଆକ୍ରାନ୍ତ ଛୁଆଙ୍କ ଫୁସଫୁସରେ କଣା ସୃଷ୍ଟି ହେଉଛି। ଛୁଆଙ୍କୁ ଜୋରରେ ଜ୍ୱର ଆସିବା ସହ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଛି। ଏଥିରେ ଚୀନର ଉତ୍ତର ପୂର୍ବ ବେଜିଂ ଓ ଲିଆଓନିଂର ଅଧିକ ଛୁଆ ପୀଡ଼ିତ ହୋଇଛନ୍ତି। ସେପଟେ ଛୁଆଙ୍କଠାରେ ଏହି ରହସ୍ୟମୟ ରୋଗ ବ୍ୟାପିବା ପରେ ସ୍ଥାନୀୟ ପ୍ରଶାସନ ସ୍କୁଲ ଏବଂ କଲେଜ ବନ୍ଦ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବି ଏହାକୁ ନେଇ ଆଲର୍ଟରେ ରହିଛି। ବ୍ୟୁରୋ ରିପୋର୍ଟ, ମୀନାଙ୍କ ଟିଭି।